ମେଲବର୍ଣ୍ଣ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ଦଳ ହାରିବା ପଛରେ ରହିଛି ମୁଖ୍ୟ ପାଞ୍ଚଟି କାରଣ। କଙ୍ଗାରୁ ଟିମ୍ ଏବେ ଡବ୍ଲ୍ୟୁଟିସି ଫାଇନାଲରେ। ଭାରତୀୟ ଅଧିନାୟକ ନେଇପାରନ୍ତି ଅବସର। ବର୍ଡର ଗାଭାସ୍କର ଟ୍ରଫିରେ ଭାରତକୁ ଲାଗିଛି ବଡ଼ ଝଟକା। ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ହୋଇଛି। ଏବେ ସିରିଜର ଗୋଟିଏ ମ୍ୟାଚ୍ ବଳକା ଥିବା ବେଳେ 2-1ରେ ଆଗୁଆ ରହିଛି ଘରୋଇ ଦଳ। ତେବେ ଏହି ଟେଷ୍ଟରେ କେତେବେଳେ ଭାରତ ଆଗୁଆ ତ କେତେବେଳେ ଅଷ୍ଟ୍ରେଲିଆ ଆଗରେ ରହୁଥିଲା। ହେଲେ ଆଜି ପଞ୍ଚମ ଦିନର ଖେଳ ଶେଷ ସୁଦ୍ଧା ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଛି ପ୍ୟାଟ୍ କମିନ୍ସଙ୍କ ଦଳ। ବୋଲରମାନଙ୍କ ଶାଣିତ ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ମୁଣ୍ଡ ନୁଆଇଁ ଦେଇଛନ୍ତି ଆଉ ପରାଜୟ ବରଣ କରିଛନ୍ତି। ତେବେ ଭାରତ ହାରିବାର ମୁଖ୍ୟ ପାଞ୍ଚଟି କାରଣ ରହିଛି। ଆସନ୍ତୁ ଜାଣିବା କେଉଁ କେଉଁ କାରଣ ପାଇଁ ରୋହିତ ସେନା ହାରିଯାଇଛି। ପ୍ରଥମ କାରଣ, ବ୍ୟାଟ୍ସମ୍ୟାନମାନଙ୍କ ଦୁର୍ବଳ ବ୍ୟାଟିଂ। ଗତ ଚାରୋଟି ମ୍ୟାଚ୍ରେ ଭାରତର ଉପର କ୍ରମର ବ୍ୟାଟ୍ସମ୍ୟାନମାନେ ଫ୍ଲପ୍ ହୋଇଛନ୍ତି। ରୋହିତ ଶର୍ମା, ବିରାଟ କୋହଲି ଓ ରିଷଭ ପନ୍ତଙ୍କ ଭଳି ବଡ଼ ବଡ଼ ଖେଳାଳିମାନେ ରନ୍ କରିବାକୁ ସକ୍ଷମ ହୋଇନାହାନ୍ତି। ଏହି ମ୍ୟାଚ୍ରେ କିଛି ବ୍ୟାଟରଙ୍କୁ ଛାଡ଼ି ଅନ୍ୟମାନେ ରନ୍ କରିବାରେ ବିଫଳ ହୋଇଛନ୍ତି, ଯାହାକି ଭାରତ ପାଇଁ କାଳ ସାଜିଲା। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଓ ରିଷଭ ପନ୍ତଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନମାନେ ଦୁଇ ଅଙ୍କ ଛୁଇଁ ପାରିନଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଦ୍ୱିତୀୟ କାରଣ, ଏକା ପଡ଼ିଗଲେ ଜସପ୍ରୀତ ବୁମରା। ବୋଲିଂ ବିଭାଗର ମଙ୍ଗ ଧରିଥିବା ଜସପ୍ରୀତ ବୁମରାଙ୍କୁ ଛାଡ଼ି ସିରିଜରେ ଏତେଟା କେହି ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଚାରୋଟି ମ୍ୟାଚ୍ରୁ ବୁମରା ନେଇଛନ୍ତି 30ଟି ୱିକେଟ୍। ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ସିରାଜ ଚାରୋଟି ୱିକେଟ୍ ନେଇଥିବା ବେଳେ ଅନ୍ୟ କୌଣସି ବୋଲରମାନେ ଏତେଟା ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ଆଉ ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆର ଦ୍ୱିତୀୟ ପାଳିରେ 91 ରନ୍ରେ ଛଅଟି ୱିକେଟ୍ ନେଇଯାଇଥିଲା। ଆଉ ଏହାପରେ ଭାରତୀୟ ବୋଲରମାନେ ୱିକେଟ୍ ନେବାକୁ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ 234 ରନ୍ କରିବାକୁ ସକ୍ଷମ ହୋଇଥିଲା କଙ୍ଗାରୁ ଦଳ। ଆଉ ଭାରତକୁ ଦେଇଥିଲା 340 ରନ୍ର ଏକ ବଡ଼ ଟାର୍ଗେଟ, ଯାହାକୁ ପିଛା କରିବାକୁ ଯାଇ ଭାରତ 155 ରନ୍ରେ ଅଲଆଉଟ୍ ହୋଇଯାଇଛି। ତୃତୀୟ କାରଣ, ପଡ଼ିଆରେ ଖରାପ ଫିଲ୍ଡିଂ। ଦର୍ଶକ ବନ୍ଧୁ, ଭାରତ ଏହି ମ୍ୟାଚ୍ ହାରିବାର ମୁଖ୍ୟ କାରଣ ମଧ୍ୟରୁ ମିସଫିଲ୍ଡିଂ ହେଉଛି ଅନ୍ୟତମ। ଘରୋଇ ଦଳ ଯେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଉଥିଲା, ସେତେବେଳେ ଭାରତର ଫିଲ୍ଡିଂ ବିଭାଗରେ ଗୋଟିଏ ପରେ ଗୋଟିଏ ମିସଫିଲ୍ଡ ହେଉଥିଲା। ଯଶସ୍ୱୀ ଜୟସ୍ୱାଲ ତିନୋଟି କ୍ୟାଚ୍ ଗଳାଇ ପକାଇଥିଲେ, ଯାହାପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ପାଳିରେ ବଡ଼ ରନ୍ କରିବାକୁ ସକ୍ଷମ ହୋଇଥିଲା। ଚତୁର୍ଥ କାରଣ, ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି। କୁହାଯାଉଛି, ଟିମ୍ ଇଣ୍ଡିଆର ହାର ପଛରେ ରହିଛି ବାଂଲାଦେଶର ହାତ। କାରଣ ଥାର୍ଡ ଅମ୍ପାୟାର ସୈଫୁଦ୍ଦୌଲା ଭାରତୀୟ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ କ୍ୟାଚ୍ ଆଉଟ୍ କରାଇ ଦେଇଥିଲେ। ହେଲେ ସ୍ନିକୋମିଟରରେ କିନ୍ତୁ କିଛି ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିନଥିଲା। ଅମ୍ପାୟାରଙ୍କ ଏମିତି ନିଷ୍ପତ୍ତି ପରେ ଷ୍ଟାଡିୟମରେ ବସିଥିବା ଭାରତୀୟ ପ୍ରଶଂସକମାନେ ଚିଟର ଚିଟରର ନାରା ଦେବା ସହ ପ୍ଲାକାର୍ଡ ଦେଖାଇଥିଲେ। ଏହା ସହ "Not out, not out" ମଧ୍ୟ କହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଫିଲ୍ଡ ଅମ୍ପାୟାରଙ୍କ ସହ ଆଲୋଚନା କରିଥିଲେ। ହେଲେ ଏଥିରେ ତାଙ୍କୁ କିଛି ସୁଫଳ ମିଳିନଥିଲା, ଯାହାପରେ ସେ ପ୍ୟାଭିଲିୟନ ଫେରିଥିଲେ। ପଞ୍ଚମ କାରଣ, ଅଷ୍ଟ୍ରେଲିଆ ମିଡିଆ ଓ କ୍ରିକେଟ ଫ୍ୟାନ୍ସ। ଅଷ୍ଟ୍ରେଲିଆ ଜିତିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ସେଠାକାର ମିଡିଆ ଓ ଷ୍ଟାଡିୟମରେ ଉପସ୍ଥିତ ଥିବା ସେମାନଙ୍କ ଦର୍ଶକ। ଭାରତୀୟ ଖେଳାଳିଙ୍କୁ ଖରାପ ଭାଷାରେ ଗାଳି କରୁଥିବାର ନଜର ଆସିଥିଲା ଷ୍ଟାଡିୟମରେ। ଅନ୍ୟପଟେ ମିଡିଆରେ ଆମ ଦେଶର ଖେଳାଳିଙ୍କ ଫଟୋକୁ ଲଗାଇ ଏଣୁ ତେଣୁ ମଧ୍ୟ ଲେଖାଯାଇଥିଲା। ଆଉ ଏମିତି ଦେଖିବା ପରେ ହୁଏତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଭାରତୀୟ ଖେଳାଳିମାନେ। ତେବେ ଏହି ପାଞ୍ଚଟି ମୁଖ୍ୟ କାରଣ ପାଇଁ ଭାରତ ଚତୁର୍ଥ ମ୍ୟାଚ୍ଟି ହାରିଯାଇଛି ଏବଂ ସିରିଜରେ 2-1ରେ ଏବେ ପଛୁଆ ରହିଛି। ଅନ୍ୟପଟେ ଯଦି ଦେଖିବା, ଭାରତ ଠାରୁ ଏହି ମ୍ୟାଚ୍ ଛଡ଼ାଇ ନେଇ ଏବେ ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ଫାଇନାଲରେ ନିଜ ସ୍ଥାନ ପକ୍କା କରିବାକୁ ଚିନ୍ତା କରୁଛି। ସିରିଜର ପଞ୍ଚମ ମ୍ୟାଚ୍ ଯଦି ଅଷ୍ଟ୍ରେଲିଆ ଜିତିଯାଏ, ତେବେ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ନିଜ ସ୍ଥାନ ଆଉ ପକ୍କା କରିପାରିବ ନାହିଁ। ଅନ୍ୟପଟେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ଏତେଟା ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ଯାହାପରେ ଚର୍ଚ୍ଚା ହେଉଛି ସେ କୁଆଡ଼େ ଏବେ ଟେଷ୍ଟରୁ ଅବସର ଘୋଷଣା କରିବେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଓ ବୋଲରମାନେ କେମିତି ପ୍ରଦର୍ଶନ କରୁଛନ୍ତି। Bureau report, Odisha Bhaskar.